ମୋତିଗାଁ ପଂଚାୟତ ସମିତି ସଭ୍ୟ ହେଲେ ତ୍ରିଲଚନ ଧାକଡ଼, ଅଳ୍ପ କମ ଭୋଟରେ ବିରୋଧୀଙ୍କୁ ଦେଲେ ମାତ। ଆସିଲା ପଞ୍ଚାୟତ ନିର୍ବାଚନ ଫଳାଫଳ। ପ୍ରଥମ ଥର ରାଜନୀତିରେ ଆସି ମୋତିଗାଁ ପଂଚାୟତ ସମିତି ସଭ୍ୟ ଭାବେ ବିଜୟୀ ହେଲେ ତ୍ରିଲଚନ ଧାକଡ଼। ଏଥର ନିର୍ବାଚନରେ ମୋତିଗାଁ ପଞ୍ଚାୟତ ଉପରେ ଥିଲା ସମସ୍ତଙ୍କ ନଜର। ମୋତିଗାଁ ପଞ୍ଚାୟତରେ ଥିଲା କଡ଼ା ଟକ୍କର, ହେଲେ ସମସ୍ତଙ୍କୁ ମାତ ଦେଇ ବାଜି ମାରିଲେ ତ୍ରିଲଚନ ଧାକଡ଼। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ଆଜ୍ଞା, ଆପଣ ପ୍ରଥମ ଥର ରାଜନୀତିରେ ଆସି ଏକ ଇତିହାସ ସୃଷ୍ଟି କରିଛନ୍ତି କୋଷାଗୁମୁଡ଼ା ବ୍ଲକ ମୋତିଗାଁ ପଞ୍ଚାୟତରେ। ତ ଆପଣ ପ୍ରଥମ ଥର ରାଜନୀତିରେ ଆସି ଜିତିଥିବା ପାଇଁ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆପଣ କେମିତି ଲାଗୁଛି ଏଇ ନିର୍ବାଚନ ଶେଷ ହେଲା ପରେ, ଆପଣଙ୍କ ଫଳାଫଳ ଆସିଲା ପରେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋତିଗାଁ ଗ୍ରାମ ପଞ୍ଚାୟତବାସୀ ଭୋଟର୍ସ ଭାଇ ଭଉଣୀମାନଙ୍କୁ ଆଉ ଯେଉଁମାନେ ଗୁରୁଜନମାନଙ୍କୁ, ସେମାନଙ୍କର ଲାଗି ଆଜି ଯେଉଁ ବିଜୟୀ ହେଇଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋତେ ଆଜି ବିଜୟୀ କରେଇକିରି ଆଣିଛନ୍ତି। କହିବାକୁ ଗଲେ ପ୍ରଥମ ଥର ତ ମୋର ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରି ବିଜୟୀ ଲାଭ କରିଛି। ନିଶ୍ଚିତ ଭାବେ ଏଇଟା ବହୁତ ଖୁସି ଲାଗୁଛି ଯେ ମୁଁ କିଛି ଲୋକଙ୍କ ପାଇଁ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ନିଶ୍ଚିତ ଭାବେ ସେମାନଙ୍କର ସେବାରେ 5 ବର୍ଷ ସୁଯୋଗ ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଯାହା ବି ସମସ୍ୟା ଅଛି ସେସବୁକୁ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି।
ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ବିରୋଧୀ ଅନେକ ପ୍ରକାର ଚକ୍ରାନ୍ତ ମଧ୍ୟ କରିଥିଲେ, କିନ୍ତୁ ଆପଣ ବିଜୟୀ ହୋଇଛନ୍ତି। ତାର ପ୍ରତିକ୍ରିୟା ଆପଣ କ'ଣ ରଖିବେ?
ବିରୋଧୀ ଯେଉଁମାନେ ଜଳି ପୋଡ଼ି ଯାଇଥିଲେ ସେମାନେ ତ ବିରୋଧୀ କରୁଥିଲେ, ମୁଁ ନିଶ୍ଚିତ ଭାବରେ ଜାଣୁଥିଲି, କିନ୍ତୁ ମୋର ଲକ୍ଷ୍ୟ ଥିଲା ବିଜୟ। ଯାହା ବି ମୋର ଯେଉଁ ମାର୍ଜିନ୍ ଥିଲା, ଯେଉଁକି 500 600 ଭୋଟରେ ବିଜୟ ଲାଭ କରିବି ବୋଲିକି, ସେ ମାର୍ଜିନ୍ଟାକୁ କାଟି କାଟି ଯେଉଁ ଆଣିଲେ, ଆଣିଲା ପରେ ଯେଉଁ ଲାଷ୍ଟରେ ମୋତେ ଯେଉଁ 29 ଖଣ୍ଡ ଭୋଟରେ ବିଜୟ ଲାଭ କରାଇଛନ୍ତି, ତ ସେଥିପାଇଁ ମଧ୍ୟ ମୁଁ ସେ ବିରୋଧୀଙ୍କୁ ଧନ୍ୟବାଦ ଦେବି। ସେ ବିରୋଧୀ କଲା ବାଦେ ମଧ୍ୟ ମୁଁ 29 ଖଣ୍ଡରେ ଭୋଟରେ ବିଜୟ ଲାଭ କରିକିରି ମୁଁ ସମିତି ସଭ୍ୟ ଭାବେ ନିର୍ବାଚିତ ହେଇଛି।
ଆଗାମୀ 5 ବର୍ଷ ପାଇଁ ମୋତିଗାଁ ପଞ୍ଚାୟତ ସମିତିର ବିକାଶ ପାଇଁ ଆପଣ କ'ଣ ଯୋଜନା କରିଛନ୍ତି?
ମୋତିଗାଁ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ପାଣିର ସମସ୍ୟା ଅଛି, ପେନସନ୍ର ସମସ୍ୟା ଅଛି, ଘରର ସମସ୍ୟା ଅଛି, ଚାଉଳ କାର୍ଡ଼ର ସମସ୍ୟା ଅଛି। ପ୍ରଥମେ ତ ପ୍ରାୟୋରିଟି ଦେବି ଏ ଚାରିଟା ଜିନିଷକୁ, ଯେଉଁଟାକି ମୋର ଦ୍ୱାରା ଯାହା ହେବ ମୁଁ କରିବି, କରିବା ପାଇଁ ଚେଷ୍ଟା କରିବି। ଯଦି ଯାହା ହେଉନାହିଁ ସେଇଟା ମୁଁ ମାନ୍ୟବର ବିଧାୟକଙ୍କ ଦ୍ୱାରା ଯାହା ବି ତାଙ୍କ ଦ୍ୱାରା ସାହାଯ୍ୟ ହେବ, ତ ମୋତିଗାଁ ପାଇଁ ନିଶ୍ଚିତ ଭାବରେ କିଛି ଭଲ କାର୍ଯ୍ୟ କରିକି ପୁଣି ପୁନର୍ବାର ସେମାନେ ଯେମିତି ଆମକୁ ଆଶା ଓ ପ୍ରକୋଷ୍ଠା ରଖିକରି ଆମର ଉପରେ ଭରସା ରଖିଥିବେ, ସେଇ ପୁଣି ମୁଁ 5 ବର୍ଷ ପାଇଁ ନୁହେଁ, ତାଙ୍କର 50 ବର୍ଷ ପାଇଁ ମୋତିଗାଁ ପଞ୍ଚାୟତକୁ ମୁଁ ଛାଡ଼ିବାରେ କିଛି ଅବହେଳା କରିବିନି।
ଆଜ୍ଞା, ଆପଣ ଦେଖୁଛନ୍ତି ଶିକ୍ଷିତ ବେକାରୀ ଯୁବକମାନେ ବୋଲୁଛନ୍ତି, ଯେଉଁମାନେ ମାନେ ରାଜନୀତିରେ ଆସିବା ପାଇଁ ନିରାଶ ହେଉଛନ୍ତି, ତ ସେମାନଙ୍କୁ ଆପଣ ଭଳିଆ ଲୋକ ଯିଏକି ପ୍ରଥମ ଥର ରାଜନୀତିରେ ଆସି ଜିତିଲେ, ତ କ'ଣ କହିବେ ସେମାନଙ୍କୁ?
ମୁଁ ଯେଉଁ ଯୁବପିଢ଼ି ଭାଇମାନଙ୍କୁ ଯେଉଁମାନେ ନୂଆ କରି ରାଜନୀତିରେ ଆସିଛନ୍ତି, ତ ବର୍ତ୍ତମାନ କୋଷାଗୁମୁଡ଼ା ବ୍ଲକରେ ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଯୁବପିଢ଼ି, ମୁଁ ସେମାନଙ୍କୁ ଅନୁରୋଧ କରି କହୁଛି କି ଲୋକଙ୍କର ସେବା କର। ଲୋକଙ୍କର ସେବା କଲେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ତ ଲୋକମାନେ ଆପଣଙ୍କୁ ଚାହିଁବେ ଯେ ନିଶ୍ଚିତ ଭାବରେ ଯୁବପିଢ଼ିକୁ ହିଁ ଆଦର୍ଶ ଦେଇକରି ସେମାନଙ୍କୁ ଗ୍ରହଣ କରିବେ।
କୋଷାଗୁମୁଡ଼ାରୁ ହିମାଂଶୁଙ୍କ report, 24x7 On the Spot News.